ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ସମସ୍ତ ଦେବଦେବତାଙ୍କୁ ଯେତେବେଳେ ପୂଜା ପାଆନ୍ତି, ତାଙ୍କଠୁ ଆଗ ପୂଜା ହେଉଛି ଗଣେଶଙ୍କର। ଗଣେଶଙ୍କର ପୂଜା କରିସାରିଲା ପରେ ଅନ୍ୟ ଯେକୌଣସି ଠାକୁରଙ୍କର ପୂଜା କରାଯାଏ। ତେଣୁ ଗଣେଶ ହେଉଛନ୍ତି ସର୍ବାଗ୍ରେ ତାଙ୍କର ପୂଜା। ତେଣୁ ଆଜି ହେଉଛି ସେ ମହତ୍ତ୍ୱ ଏଇ ରହିଛି। ଆମେ ଗଣେଶଙ୍କୁ ପୂଜା କଲେ ସର୍ବବିଘ୍ନ ବିନାଶନ କରିବେ ଏବଂ ବିଦ୍ୟା ବୁଦ୍ଧି ପ୍ରଦାନ କରିବେ। ସେଥିପାଇଁ ଗଣେଶ ପୂଜା ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଏହାର ମହତ୍ତ୍ୱ ରହିଛି।
ସାର୍, ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି କି ଏମାନେ ଛାତ୍ରଛାତ୍ରୀମାନେ ବେଶୀ ପାଳନ କରନ୍ତି, ଆଉ ଯେଉଁ ନୂଆ ଛୁଆମାନେ ପାଠ ତାଙ୍କର ପଢ଼ା ଆରମ୍ଭ କରନ୍ତି ତ ଗଣେଶ ପୂଜା ଦିନ ହିଁ ଖଡ଼ି ଛୁଅନ୍ତି। ତ ଗଣେଶ ପୂଜା ଦିନ ଖଡ଼ି ଛୁଇଁବାର କ'ଣ ମହତ୍ତ୍ୱ ରହିଛି?
ସେ ଆମେ ଗୋଟିଏ କଥା କହିବା ଯେ ଯେହେତୁ ଗଣେଶ ହେଉଛନ୍ତି ବିଦ୍ୟାଦାତା ଏବଂ ସମସ୍ତ ପ୍ରକାର ବିଘ୍ନ ବିନାଶକ ସେ, ତେଣୁ ସମସ୍ତ ପ୍ରକାର ବିଘ୍ନ ବିନାଶକୁ ଯିଏ ଦୂର କରନ୍ତି ସେ ହେଉଛନ୍ତି ଗଜାନନ। ତେଣୁ ଆଜିର ଦିନରେ ଏତେ ମହତ୍ତ୍ୱ ଅଛି ଯେ ଏତେ ଶୁଭ ଦିନ ଯେ କି ପିଲାଟିରେ ଖଡ଼ି ଛୁଇଁଲେ ତାର ନିଶ୍ଚୟ ବିଦ୍ୟା ବୁଦ୍ଧି ଅଧିକ ହେବ, ଭବିଷ୍ୟତ ଗୋଟେ ଭଲ ମଣିଷ ହେବ, ତେଣୁ ତାର ଜୀବନ ସଫଳ ହେବ। ତେଣୁ ସେଥିପାଇଁ ସମସ୍ତେ ଆଜି ଦିନରେ ଖଡ଼ି ଛୁଆଁକୁ ମହତ୍ତ୍ୱ ଦେଇଥାନ୍ତି।
ସାର୍, ଆମେ ଦେଖିଲୁ ଆପଣ ଗୁରୁଜୀ ଏବଂ ଆଜି ପୂଜା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆଧ୍ୟାତ୍ମିକ ଦିଗରେ ଶିଶୁ ମନ୍ଦିରରେ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କେମିତି ଆପଣ ଶିକ୍ଷା ଦିଅନ୍ତି?
ଆମର ତ ଗୋଟେ ପୂଜା ନିଆରା, ଆପଣ ତ ଜାଣିଥିବେ। ଆମ ସକାଳେ ଗୋଟେ ଅର୍ଚ୍ଚନା ପ୍ରୋଗ୍ରାମ ହୁଏ, ଯେଉଁଟାକି ଆମେ ସବୁ ମାନେ କୌଣସି ଠାରେ ଏଠି ନାହିଁ। ଆମର ବିଦ୍ୟାଳୟ ସ୍ପେଶାଲ ଆଜି 40-45 ବର୍ଷ ହେଇ ଆସୁଛି। ସକାଳ ପିଲା ଅର୍ଚ୍ଚନା ସାରିଥିଲେ, ସେ ଅର୍ଚ୍ଚନା କାର୍ଯ୍ୟକ୍ରମ ସାରିକିରି ଯାଇଗଲେ ଗଲେ। ତାପରେ ଏପଟେ ଆମର ଅନ୍ୟ ପିଲାମାନେ ଆସିଲେ, ପୁଷ୍ପାଞ୍ଜଳି ଦେଲେ। ତେଣୁ ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ସମସ୍ତ ପ୍ରକାର ସୁବିଧାକୁ ସୁବିଧା କରିବା ପାଇଁ, ତାଙ୍କର ଯେମିତି ଜୀବନ ସୁଖମୟ ହେବ, ଭବିଷ୍ୟତ ଉଜ୍ଜଳ ହେବ, ସେଇ କାମନା କରିକି ଗଣପତିଙ୍କୁ ପୂଜା କରାଯାଉଛି ଆଜି। ଆଉ ପିଲାମାନେ ବି ସେଇ ପ୍ରାର୍ଥନା କରିକି ଯାଉଛନ୍ତି, ପୁଷ୍ପାଞ୍ଜଳି ଦେଇକି ଯାଉଛନ୍ତି, ପ୍ରସାଦ ପାଇକି ଯାଉଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ। ଗଣେଶ ପୂଜା ମାନେ କେତେବେଳୁ ଆସିଲଣି ଆଜି?
ଆମେ ସକାଳ ପ୍ରାୟତଃ 6ଟା ବେଳୁ ଆସିଲୁଣି। 6ଟାରୁ ଆମେ ଆସିଲୁ, 6ଟା 15ରେ ଆମର ଷ୍ଟାର୍ଟ ହେଲା ଅର୍ଚ୍ଚନା କାର୍ଯ୍ୟକ୍ରମ। ଗୁରୁଜୀ ଗୁରୁମା ମାନେ ଷ୍ଟେଜ୍ ଉପରେ ବସିକି ସେମାନେ ଆମକୁ ମନ୍ତ୍ର ଧ୍ୱନି ଦେଲେ। ସେଇଥିରୁ ଆମେ ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରି ନିଜେ ଗଣେଶ ଠାକୁରଙ୍କୁ ଆବାହନ କଲୁ ଏବଂ କେମିତି ଆମର ପାଠପଢ଼ାଟି ଭଲ ହେଉ ଏବଂ ଆମର ଯେହେତୁ ଗୋଟେ ବର୍ଷ ପରେ ବୋର୍ଡ଼ ପରୀକ୍ଷା ରହିଛି, ତେଣୁ ସେ ବୋର୍ଡ଼ ପରୀକ୍ଷାଟା ଯେମିତି ଆମର ଭଲରେ ଆମେ ତାକୁ ପାର କରିପାରିବୁ, ସେଇଟାକୁ ଆମେ ଗଣେଶ ଠାକୁରଙ୍କଠୁ ଆଶୀର୍ବାଦ ନେଲୁ।
ଗଣେଶଙ୍କୁ କ'ଣ ପାଇଁ ପୂଜା କରାଯାଏ?
ଯେହେତୁ ଆମର ଗଣେଶ ହେଉଛନ୍ତି ବିଦ୍ୟାଦାତା ଏବଂ ଗଣେଶ ହେଉଛନ୍ତି ବିଘ୍ନ ବିନାଶନ ଏବଂ ଗଣେଶଙ୍କୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମଧ୍ୟ ଆବାହନ କରାଯାଇ ତାପରେ ଶୁଭ କାର୍ଯ୍ୟଟି ଆରମ୍ଭ ହୋଇଥାଏ। ଯେପରିକି ବିବାହ ଘର ହେଲା, ବ୍ରତ ଘର ହେଲା, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଗଣେଶଙ୍କର ଆବାହନ ପରେ ହିଁ ଆରମ୍ଭ କରାଯାଇଥାଏ।
ଆମେ ଦେଖିଲୁ ତୁମ ଯେଉଁ ଗଣେଶ ପୂଜା ପ୍ରସ୍ତୁତି କାର୍ଯ୍ୟକ୍ରମ ଯେମିତି ସୁନ୍ଦର ଭାବେ ସଜାସଜି ହେଇଛି, କାହାର ସାର୍ କରିଛନ୍ତି ନା ତମେ?
ସେଇଟା ଆମେ ଏବଂ ଗୁରୁଜୀ ଗୁରୁମା ଏବଂ ଆମର ସେବକ ସେବିକା ଏବଂ ସବୁ ସମସ୍ତଙ୍କର ମିଳିତ ଉଦ୍ୟମରେ ହିଁ ଏଇଟା ହେଇପାରିଛି।
ତମ ନାଁ କ'ଣ?
ପୁଣ୍ୟତୟା ବେହେରା।
କେଉଁ କ୍ଲାସ୍ରେ ପଢ଼ୁଛ?
ନବମ।
ଗଣେଶ ପୂଜାଙ୍କୁ ବା ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ କାହିଁକି?
ନିଶ୍ଚୟ ଭାବେ ମୁଁ କହିବି କି ଯେହେତୁ ସବୁ ଶୁଭ କାର୍ଯ୍ୟରେ ପ୍ରଥମେ ବିଘ୍ନନାଶ ବିନାୟକଙ୍କୁ ଆରାଧନା କରାଯାଏ, ତେଣୁ ତାଙ୍କୁ ଅଗ୍ରପୂଜ୍ୟ କୁହାଯାଏ।
ଗଣେଶଙ୍କୁ ଆମେ ଯେଉଁ କହିଲେ କି ଏବେ କି ଗଣେଶ ଅଗ୍ରପୂଜ୍ୟ, ସବୁ ଶୁଭ କାର୍ଯ୍ୟରେ ଗଣେଶଙ୍କୁ ଆବାହନ କରାଯାଏ, ଗଣେଶ ବିଦ୍ୟାଦାତା। ତେବେ ଆମେ ଜାଣିଛୁ କି ବାହାରେ ମଧ୍ୟ ପୂଜା କରାଯାଏ, ସ୍କୁଲ ମାନଙ୍କରେ ଗଣେଶଙ୍କୁ ପୂଜା କରାଯିବାର କ'ଣ ବିଶେଷ ମହତ୍ତ୍ୱ ରହିଛି?
ଯେହେତୁ ଗଣେଶଙ୍କୁ ବିଦ୍ୟାଦାତା ବୋଲି କୁହାଯାଏ ଆଉ ସ୍କୁଲ ହେଉଛି ଗୋଟେ ଶିକ୍ଷାନୁଷ୍ଠାନ, ବିଦ୍ୟାର ଭଣ୍ଡାର, ତେଣୁ ସ୍କୁଲରେ ପୂଜା କରାଯାଏ ଗଣେଶଙ୍କୁ।